କରିବ ନୂଆପଡ଼ାରେ ଖେଳ। ଏଥର କଂଗ୍ରେସ ଦେବ ବିଜେଡି ବିଜେପିକୁ ମାତ୍। ଭକ୍ତ ଦାସଙ୍କ ମାଷ୍ଟର ପ୍ଲାନ ନୂଆପଡ଼ା ଆସନ ହାତେଇବାକୁ। ଏବେ ନୂଆପଡ଼ା ଉପନିର୍ବାଚନକୁ ନେଇ ରାଜ୍ୟ ରାଜନୀତି ଉଷ୍ମ ହେଲାଣି। ଭକ୍ତ ଦାସଙ୍କ ମାଷ୍ଟର ପ୍ଲାନ କିପରି ନୂଆପଡ଼ା ଆସନ ହାତେଇ ନେବେ, ତେଣୁ ଭକ୍ତ ଦାସ ନୂଆପଡ଼ା ନିର୍ବାଚନକୁ ନେଇ ଆଗୁଆ ପ୍ରସ୍ତୁତି କରୁଛନ୍ତି। ଆଉ କଂଗ୍ରେସର ପୂର୍ବ ପ୍ରସ୍ତୁତି ଦେଖି ଲୋକେ କହିଲେଣି, କଂଗ୍ରେସ ବାଜି ମାରିନେବ ନୂଆପଡ଼ା ଉପନିର୍ବାଚନର। ଯେତିକି ନିକଟ ହେଉଛି ନୂଆପଡ଼ା ଉପନିର୍ବାଚନ, ଏହାକୁ ନେଇ ତିନି ଦଳଙ୍କ ଭିତରେ ଚାଲିଛି ଅଙ୍କକଷା। ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରୁଛନ୍ତି ତିନି ରାଜନୈତିକ ଦଳ। ବିଜେପି ଦେବ ନୂଆପଡ଼ାରେ ଅଗ୍ନି ପରୀକ୍ଷା। ଏକ ବର୍ଷରେ ବିଜେପିକୁ କେତେ ଜନତା କରିଛନ୍ତି ଗ୍ରହଣ, ବିଜେପି କେତେ କିଣିଛି ଲୋକଙ୍କ ମନ, ତାହା ସ୍ପଷ୍ଟ ହୋଇଯିବ। ସେପଟେ ଏଥର କଂଗ୍ରେସ କରୁଛି ବଡ଼ ଗେମ୍। ଏଥର କଂଗ୍ରେସ ବି ଲଢ଼ିବ ଜୋରଦାର। ବିଜେପି ବିଜେଡିକୁ କଡ଼ା ଟକ୍କର ଦେବ ଦଳ। ରାହୁଲ ଗାନ୍ଧୀଙ୍କ ବିଶ୍ୱାସ ଭକ୍ତ ଦାସ ବଜାଇ ରଖିବା ପାଇଁ ନିର୍ବାଚନୀ ବିଗୁଲ ବାଜିବା ପୂର୍ବରୁ ଖେଳ କରିଦେଲେ। ରାଜ୍ୟରେ କଂଗ୍ରେସର ସ୍ଥିତି ସୁଧୁରୁଥିବା ବେଳେ କଂଗ୍ରେସ ଏବେ ବିଜୟ ମୁକୁଟ ପିନ୍ଧିବାକୁ ଜି ଜାନ୍ ଲଗାଇ ଦେଉଛି। ତେବେ କେବଳ କଂଗ୍ରେସ ନୁହେଁ, ତିନି ପ୍ରମୁଖ ଦଳ ନିଜର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କଲେଣି। ନଭେମ୍ବରରେ ବିହାର ନିର୍ବାଚନ ଥିବାରୁ ସେହି ସମୟରେ ହିଁ ନୂଆପଡ଼ା ଉପନିର୍ବାଚନ ହୋଇପାରେ। ଅପରପକ୍ଷରେ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ବି ପ୍ରସ୍ତୁତି ଆରମ୍ଭ କରିଦେଲେଣି। ନୂଆପଡ଼ା ଉପନିର୍ବାଚନରେ ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ହେବାକୁ ଥିବା ବେଳେ ଏବେ ସମସ୍ତଙ୍କର ନଜର କିନ୍ତୁ ବିଜେପି ଉପରେ ରହିଛି। ବିଜେପି ପାଇଁ ଏହି ଉପନିର୍ବାଚନ ସମ୍ମାନର କଥା। ଆଉ ଏହା ପୂର୍ବରୁ ବଡ଼ ଗେମ୍ କରିଦେଇଛି କଂଗ୍ରେସ। ନିର୍ବାଚନ ପୂର୍ବରୁ ଆଶାୟୀ ପ୍ରାର୍ଥୀ ଘାସିରାମ ମାଝୀଙ୍କୁ ଦଳ ବଡ଼ ଦାୟିତ୍ୱ ଦେଇଛି। ନୂଆପଡ଼ା ଜିଲ୍ଲାର ନୂଆ ସଭାପତି ଭାବେ ଘାସିରାମ ମାଝୀଙ୍କୁ ନିଯୁକ୍ତି ମିଳିଛି। ସ୍ଥାନୀୟ କଂଗ୍ରେସରେ ଦୀର୍ଘ ଦିନରୁ ସକ୍ରିୟ ରହିଥିବା ମାଝୀ ଆଗକୁ ନିର୍ବାଚନ ଲଢ଼ିବା ପାଇଁ ମଇଦାନକୁ ଓହ୍ଲାଇ ପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଆଉ ଏହାରି ଭିତରେ ଦଳ ତାଙ୍କୁ ନୂଆପଡ଼ା ଜିଲ୍ଲାର ସଭାପତି ଘୋଷଣା କରିଛି। ସେହିପରି ରାଜଧାନୀ ଭୁବନେଶ୍ୱର ଜିଲ୍ଲାର ସଭାପତି ଭାବେ ପ୍ରକାଶ ଚନ୍ଦ୍ର ଜେନାଙ୍କୁ ନିଯୁକ୍ତି ମିଳିଛି। ଏହା ସହିତ କଟକ ଜିଲ୍ଲାର ସଭାପତି ଭାବେ ପ୍ରଦୀପ୍ତ କୁମାର ଦାସଙ୍କୁ ଓ କଟକ ସିଟି ସଭାପତି ଭାବେ ଗିରିବାଳା ବେହେରାଙ୍କୁ ନିଯୁକ୍ତି ଦିଆଯାଇଛି। ଏଭଳି ସମସ୍ତ ଜିଲ୍ଲା ପାଇଁ ସଭାପତି ଘୋଷଣା ହୋଇଛି। ଏଥର କଂଗ୍ରେସ ରାଜ୍ୟରେ ସ୍ଥିତି ସୁଧାରି ଏହି ଉପନିର୍ବାଚନରେ ବାଜିମାତ କରିବାକୁ ଜି ଜାନ୍ ଲଗାଇଦେବ। ସେପଟେ ବିଜେଡି ସୁପ୍ରିମୋଙ୍କ ପ୍ରାର୍ଥୀ ନାଁ ଘୋଷଣା କରିନାହାନ୍ତି। ହେଲେ ରାଜେନ୍ଦ୍ର ଢୋଲକିଆଙ୍କ ପୁଅ କହିଲେଣି, ମୁଁ ହେବି ଦଳୀୟ କ୍ୟାଣ୍ଡିଡେଟ୍। ନୂଆପଡ଼ା ଉପନିର୍ବାଚନ ପାଇଁ ବିଗୁଲ ବାଜିନି, ହେଲେ ପ୍ରାର୍ଥୀ କିଏ ହେବେ ସେ ନେଇ ଆରମ୍ଭ ହୋଇଗଲାଣି କସରତ। ତେବେ ବାସ୍ତବରେ କିଏ ମାରୁଛି ବାଜି, ତାହା ସମୟ କହିବ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହଲଚଲ।